ଆଉ ଏମିତିରେ ବି ମୁଁ ଏଇ ପାଖ ଗୋଦାମରେ କାମ ବୁଝିଛି, କାଲିଠୁ ମୁଁ କାମରେ ଯିବି। କାମ? କୋଉ କାମ? ଝାଡ଼ୁ ମାରିବା ପାଇଁ ଦିନକୁ 200 ଟଙ୍କା ଲେଖାଏଁ ଦେବେ। କ'ଣ? ମୁଁ ଏତେ ପାଠ ପଢ଼ିଛି ଆଉ ସିଏ କୋଉଠି ଝାଡ଼ୁ ମାରିବେ? ରୂପା, ରୂପା! କ'ଣ ହେଲା? ଦେଖିଲ, ପୋଷ୍ଟାଲରୁ ତମ ପାଇଁ ଗୋଟେ ଚିଠି ଆସିଛି। ଚିଠି? ଆରେ, ଏଇଟା ତ ଜଏନିଂ ଲେଟର। ମୋତେ କାଲି ସୁଦ୍ଧା ଅଫିସରେ ଜଏନ୍ କରିବାକୁ ପଡ଼ିବ। କ'ଣ? ତା ମାନେ ତମେ ଚାକିରି କରିବା ପାଇଁ ଯିବ? ହୁଁ। ଯା ହଉ ମା ମଙ୍ଗଳା, ତୁ ମୋ ଡାକ ଶୁଣିଲୁ। ଆଜି ମୁଁ ବହୁତ ଖୁସି। ଆଚ୍ଛା ରୂପା, ତମେ ଅଫିସ ଗଲେ ମୋ ପାଇଁ ବି କାମ ବୁଝିଦେବ। ଆମେ ଦୁଇ ଜଣ ମିଶିକି ସବୁଦିନ ଯିବା। କ'ଣ? ତମ ମୁଣ୍ଡ ଖରାପ ହେଇଯାଇଛି? ସେଠି କେତେ ବଡ଼ ବଡ଼ ଅଫିସର ମାନେ ଥିବେ, ଆଉ ତମେ ସେଠି ଝାଡ଼ୁ ମାରିବ, ଆଉ ତମେ ମୋ ସ୍ୱାମୀ ବୋଲି ପରିଚୟ ଦେବ? କ'ଣ ସ୍ୱାମୀର ଏତେ ପରିଶ୍ରମର ଫଳ ବିଫଳ ହେଇଯିବ? ପାର୍ଟ 4 ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।